ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏହି କ୍ଲାସ୍ରେ ଆମେ ଫିଜିକାଲ୍ ଡିଭିଜନ୍ ଅଫ୍ ଇଣ୍ଡିଆରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତି, ତାହେଲେ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଜଏନ୍ ହୁଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। Himalaya are structurally dash mountain. ହିମାଲୟକୁ କେଉଁ ମାଉଣ୍ଟେନ୍ କୁହାଯାଏ? ଏହାକୁ କୁହାଯାଏ ଫୋଲ୍ଡ ମାଉଣ୍ଟେନ୍ କୁହାଯାଏ ବା ୟଙ୍ଗେଷ୍ଟ ମାଉଣ୍ଟେନ୍ ମଧ୍ୟ କୁହାଯାଏ ହିମାଲୟକୁ। Which of the following is the largest range of Himachal? ହିମାଚଳର ଲାର୍ଜେଷ୍ଟ ରେଞ୍ଜକୁ କ'ଣ କୁହାଯାଏ? ତାହା କୁହାଯାଏ ପୀର ପଞ୍ଜାଲ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। India is located in which hemisphere? India କେଉଁ ହେମିସ୍ଫିୟରରେ ଅବସ୍ଥିତ ଅଛି? ନର୍ଥ ହେମିସ୍ଫିୟରରେ ବା ନର୍ଦେନ୍ ହେମିସ୍ଫିୟରରେ ଅଛି। The eastern most longitude of India is, east most longitude କେତେ ଅଟେ? 97 ଡିଗ୍ରୀ 25 ମିନିଟ୍ ଇଷ୍ଟ ଅଟେ। Longitudinal extent of India lies between, longitude କେତେରୁ କେତେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହୋଇଛି? ଲଙ୍ଗିଚ୍ୟୁଡନାଲ ଏକ୍ସଟେଣ୍ଡ 8 ଡିଗ୍ରୀ 4 ମିନିଟ୍ରୁ ନର୍ଥରୁ 37 ଡିଗ୍ରୀ 6 ମିନିଟ୍ ନର୍ଥ ପର୍ଯ୍ୟନ୍ତ। ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which southmost point of the Indian Union was merged under the sea water in 2004 during the tsunami? କେଉଁ ସାଉଥ ମୋଷ୍ଟ ଟି ମର୍ଜ ହୋଇଯାଇଛି 2004 ମସିହାରେ ସୁନାମି ସମୟରେ? ଏହା କୁହାଯାଏ ଇନ୍ଦିରା ପଏଣ୍ଟ କୁହାଯାଏ ସାଉଥ ମୋଷ୍ଟ ପଏଣ୍ଟକୁ ଏବଂ ଏହା ମର୍ଜ ହୋଇଛି। ଏବଂ ନର୍ଥ ମୋଷ୍ଟ ପଏଣ୍ଟକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ଇନ୍ଦିରା କୋଲ୍ କୁହାଯାଏ ନର୍ଥ ମୋଷ୍ଟ ପଏଣ୍ଟକୁ। ସାଉଥ ମୋଷ୍ଟ ପଏଣ୍ଟକୁ କୁହାଯାଏ ଇନ୍ଦିରା ପଏଣ୍ଟ। ଏହା ଇନ୍ଦିରା ଗାନ୍ଧୀ ନେମ୍ରେ ଏହାକୁ କରାଯାଇଥିଲା। The latitudes that divide India in almost two equal parts. କେଉଁ ଲାଟିଚ୍ୟୁଡ୍ ଇଣ୍ଡିଆକୁ ଦୁଇ ଭାଗରେ ବିଭକ୍ତ କରିଛି? ଟ୍ରପିକ୍ ଅଫ୍ କ୍ୟାନ୍ସର ଦୁଇ ଭାଗରେ ବିଭକ୍ତ କରିଛି ଏବଂ ତାହା କେତେ ଡିଗ୍ରୀ ଅଟେ? 23.5 degree north ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The northern most range of Himalaya, Himadri is also known as. ହିମାଦ୍ରିକୁ କ'ଣ କୁହାଯାଏ? ନର୍ଥ ମୋଷ୍ଟକୁ କ'ଣ କୁହାଯାଏ? ହିମାଦ୍ରି କୁହାଯାଏ। ହିମାଳୟର ନର୍ଥ ମୋଷ୍ଟକୁ କ'ଣ କୁହାଯାଏ? ହିମାଦ୍ରି କୁହାଯାଏ। ଏହାକୁ କ'ଣ କୁହାଯାଏ? ଗ୍ରେଟର ଏବଂ ଇନର ହିମାଳୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the longitudinal extent of India? Longitude କେତେରୁ କେତେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହୋଇଛି? ଅରୁଣାଚଳ ପ୍ରଦେଶରୁ ଗୁଜୁରାଟ ପର୍ଯ୍ୟନ୍ତ। 68 ଡିଗ୍ରୀ 7 ମିନିଟ୍ ଇଷ୍ଟରୁ 97 ଡିଗ୍ରୀ 25 ମିନିଟ୍ ଇଷ୍ଟ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହୋଇଛି। Lakshadweep Island is situated south west of Indian mainland in, କେଉଁଠାରେ ଅବସ୍ଥିତ ଅଛି ଲକ୍ଷାଦ୍ୱୀପ ଆଇଲ୍ୟାଣ୍ଡ? ଏହା ଅଛି ଆରେବିଆନ୍ ସିରେ। India total area accounts for what percent of the geographical area of the world? Total land area, ଆମ ଦେଶର ଟୋଟାଲ ଲ୍ୟାଣ୍ଡ ଏରିଆ କେତେ ଅଛି? ଟୋଟାଲ ୱାର୍ଲଡର ଜିଓଗ୍ରାଫିକାଲ ଏରିଆର କେତେ ପରସେଣ୍ଟ ଅଛି? 2.42% ଲ୍ୟାଣ୍ଡ ଏରିଆର। Which of the following island group of India lies to its south east? South ଇଷ୍ଟରେ କେଉଁଟା ଅଛି? କେଉଁ ଆଇଲ୍ୟାଣ୍ଡଟି ଅଛି? ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡ ଅଛି ସାଉଥ ଏବଂ ଇଷ୍ଟରେ, ସାଉଥ ଇଷ୍ଟରେ। Peninsula plateau is composed of, peninsular plateau କାହାକୁ ନେଇ ଗଠିତ ଅଛି? ଇଗ୍ନିୟସ୍ ଏବଂ ମେଟାମର୍ଫିକ୍ ରକ୍କୁ ନେଇ। The northern plains have deposit, north ପ୍ଲାନ୍ରେ କ'ଣ ଡିପୋଜିଟ୍ ଅଛି? ଆଲୁଭିଆଲ ସଏଲ୍ ଡିପୋଜିଟ୍ ଅଛି। The Tropic of Cancer does not pass through, Tropic of Cancer କେତେଟି ଭାଗରେ, କେତେଟି ଦେଶରେ, ଆମ ଦେଶର କେତେଟି ରାଜ୍ୟରେ ପାସ୍ ଅଛି? ଆଠଟି ଏବଂ ଏହା ମଧ୍ୟରେ ଓଡ଼ିଶାରେ ପାସ୍ ହୋଇନାହିଁ। Which latitude pass through the southmost point of India mainland? କେଉଁ ଲାଟିଚ୍ୟୁଡ୍ ପାସ୍ ହୋଇଛି? 8 degree 4 minute north. Which of the following figures show the total area of the Indian landmass? ଇଣ୍ଡିଆର ଟୋଟାଲ ଲ୍ୟାଣ୍ଡମାସ୍ କେତେ ଅଛି? ଲ୍ୟାଣ୍ଡ ଏରିଆ କେତେ ଅଛି? 3.28 million square meter ଅଛି ଲ୍ୟାଣ୍ଡ ଏରିଆ।
Latitudinal and longitudinal extent of the mainland is about. Latitude ଏବଂ ଲଙ୍ଗିଚ୍ୟୁଡର ଏକ୍ସଟେଣ୍ଡ କେତେ ଅଛି ଡିଗ୍ରୀରେ? 30 degree. Which of the following country not share land boundary with India? Land boundary share କରିନାହିଁ କେଉଁ କଣ୍ଟ୍ରି? ତଜିକିସ୍ତାନ ଏବଂ ବାଂଲାଦେଶ ହାଇଏଷ୍ଟ କରିଛି। ଫ୍ରମ୍ ଗୁଜରାଟରୁ ଅରୁଣାଚଳ ପ୍ରଦେଶ ଡିଷ୍ଟାନ୍ସ କେତେ ଅଛି? କେତେ ଟାଇମ୍ ଡିଷ୍ଟାନ୍ସ କେତେ ଅଛି? 2 ଘଣ୍ଟାର ଡିଷ୍ଟାନ୍ସ ଥାଏ ଗୁଜରାଟରୁ ଅରୁଣାଚଳ ପ୍ରଦେଶ। The standard meridian of India pass through which of the following cities? IST, Indian Standard Meridian କେଉଁ ସିଟି ଦେଇ ପାସ୍ ହୋଇଛି? ମିର୍ଜାପୁର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the position of India in the world in respect of area? Area ଅନୁସାରେ ଆମ ଦେଶ କେତେ ନମ୍ବର ଅଟେ? 7 ନମ୍ବର ଅଟେ। ଫାର୍ଷ୍ଟ କିଏ ଅଛି? ରୁଷିଆ ଅଛି। Who is the father of geography? Father of geography କାହାକୁ କୁହାଯାଏ? ଏରିଷ୍ଟୋଥେନିସ୍କୁ କୁହାଯାଏ, ଫାଦର ଅଫ୍ ଜିଓଗ୍ରାଫି କୁହାଯାଏ। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ୱେଷ୍ଟବେଙ୍ଗଲ ଏବଂ ସିକିମ ଏହା କେଉଁ ଦେଶ ସହିତ ବର୍ଡ଼ର ଅଛି? ଏହା ଅଛି ନେପାଳ ସହିତ, ନେପାଳ ସହିତ ବର୍ଡ଼ର ଅଛି। କାବାରତୀର କ୍ୟାପିଟାଲ କେଉଁଟା ଅଟେ? If you intend to visit Kavaratti during your summer vacation, which of the following union territory of India you will be going to? ଅର୍ଥାତ୍ କାବାରତୀ କେଉଁ ୟୁନିୟନ ଟେରିଟୋରୀରେ ଅଛି ବା କାହାର କ୍ୟାପିଟାଲ ଅଟେ କାବାରତୀ? ଲକ୍ଷାଦ୍ୱୀପ। ଲକ୍ଷାଦ୍ୱୀପର କ୍ୟାପିଟାଲ ହେଉଛି କାବାରତୀ। How many state and union territory? ବର୍ତ୍ତମାନ କେତୋଟି ରାଜ୍ୟ ଏବଂ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଆମ ଦେଶରେ ଅଛି। Which meridian is fixed as the standard meridian of India? Standard meridian of India କେତେ ଅଟେ? 82.5 degree east ଅଟେ। Which state of India touches maximum state boundary? State boundary maximum କେଉଁ ରାଜ୍ୟର ଅଛି? ଉତ୍ତରପ୍ରଦେଶର ଅଛି। Which of the following city is known as the zero mile center of India? Zero mile center କାହାକୁ କୁହାଯାଏ? କେଉଁ ସିଟି କୁହାଯାଏ? ନାଗପୁର। ଜିରୋ ମାଇଲ ସେଣ୍ଟର କେଉଁଠାରେ ଅଛି? ମହାରାଷ୍ଟ୍ରରେ। How many state of India do not have no coastal and international boundaries? Coastal boundary ମଧ୍ୟ ନାହିଁ କିମ୍ବା ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ମଧ୍ୟ ନାହିଁ ପାଞ୍ଚଟି ରାଜ୍ୟର ଆମ ଦେଶର। Which of the following water body separate Sri Lanka and from India? Sri Lanka ଏବଂ ଇଣ୍ଡିଆକୁ କେଉଁ ୱାଟର ବଡି ସେପାରେଟ୍ କରିଛି? Palk Strait and Gulf Mannar. Which of the following island group of India lies in the south east? South ଇଷ୍ଟରେ କେଉଁ ଆଇଲ୍ୟାଣ୍ଡଟି ଅଛି? ସାଉଥ ଇଷ୍ଟରେ ଅଛି ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡ। ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which of the following place will you find the least difference in the duration between day time and night time? ଟାଇମ୍ରେ କେଉଁଠାରେ କମ୍ ଡିଷ୍ଟାନ୍ସ ଦେଖାଯାଇଥାଏ ଆମ ଦେଶର? କନ୍ୟାକୁମାରୀରେ। ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଅନ୍ୟ ସମସ୍ତ କ୍ଲାସ୍ ଆପଣ ଯଦି ଦେଖିବା ପାଇଁ ଚାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। India sovereignty in sea extend up to dash nautical miles. କେତେ ନଟିକାଲ ମାଇଲ୍ସ ପର୍ଯ୍ୟନ୍ତ ଆମ ଦେଶ ଏକ୍ସଟେଣ୍ଡ ହୋଇଛି? 12 ନଟିକାଲ ମାଇଲ୍ ପର୍ଯ୍ୟନ୍ତ ଆମ ଦେଶର sea. The highest peak of Himalaya in India is? Highest ପିକ୍ଟି, ଆମ ଦେଶର ହାଇଏଷ୍ଟ ପିକ୍ କେଉଁଟା ଅଟେ? କଞ୍ଚନଜଙ୍ଗା ଅଟେ, କଞ୍ଚନଜଙ୍ଗା। ଏବଂ ଏହା କେଉଁ ରାଜ୍ୟରେ ଅବସ୍ଥିତ ଅଛି? ଏହା ଅଛି ସିକିମରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Port Blair is situated in? Port Blair କେଉଁଠାରେ ଅଛି? ଆଣ୍ଡାମାନ ଏବଂ ନିକୋବର କ୍ୟାପିଟାଲ ଅଟେ ପୋର୍ଟ ବ୍ଲେୟାର। ଏହା ସାଉଥ ଆଣ୍ଡାମାନରେ ଅଛି। In which one of the following island of India is active volcano found? କେଉଁ ଆଇଲ୍ୟାଣ୍ଡରେ ଆକ୍ଟିଭ ଭଲକାନୋ ଦେଖାଯାଏ ବା ଅଛି?
ବରେନ୍ ଆଇଲ୍ୟାଣ୍ଡ। ଏହାର ସଠିକ୍ ଆନ୍ସର୍ ହେବ ବରେନ୍ ଆଇଲ୍ୟାଣ୍ଡ। ଏବଂ ଏହା କେଉଁଠାରେ ଅଛି? ବରେନ୍ ଆଇଲ୍ୟାଣ୍ଡ କେଉଁଠାରେ ଅଛି? ଆଣ୍ଡାମାନରେ ଅଛି। The Khasi and Jaintia Hills are located in? ଖାସି ଏବଂ ଜୟନ୍ତିଆ ହିଲ୍ସ କେଉଁଠାରେ ଅଛି? ମେଘାଳୟରେ। ମେଘାଳୟରେ ଅଛି ଖାସି ଏବଂ ଜୟନ୍ତିଆ hills. Which one of the following Himalayan passes was reopened around in the middle of the year 2006 to facilitate trade between India ଏବଂ ଚାଇନା ସହିତ ବ୍ୟବସାୟ କରିବା ପାଇଁ କେଉଁଟାକୁ ଓପେନ୍ କରାଯାଇଥିଲା 2006 ମସିହାରେ? କେଉଁ ପାସ୍କୁ? ସିକିମରେ ଅଛି। ସେଇ ପାସ୍ଟି କେଉଁଠାରେ ଅଛି? ସିକିମରେ ଅଛି, ନଥୁଲା pass. The Himalaya are generally divided into three ranges which do not include. ହିମାଲୟକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି ଏବଂ କେଉଁଟା ନୁହେଁ? ଗ୍ରେଟ୍ ହିମାଲୟ, ଲେସର ହିମାଲୟ ଏବଂ ଶିବାଲିକ। କିନ୍ତୁ ଏହା ନୁହେଁ, ସି ବି ନୁହେଁ, କାରାକୋରମ ନୁହେଁ। The highest point in Aravalli range. Aravalli ରେଞ୍ଜର highest ପଏଣ୍ଟକୁ କ'ଣ କୁହାଯାଏ? ରାଜସ୍ଥାନରେ ଅଛି ଏହି ଆରାବଲି। ଏହା କୁହାଯାଏ ଗୁରୁ ଶିଖର। The capital of Lakshadweep. ଲକ୍ଷାଦ୍ୱୀପର capital କେଉଁଟା ଅଟେ? କାବାରତୀ। କାବାରତୀ ହେଉଛି ଲକ୍ଷାଦ୍ୱୀପର କ୍ୟାପିଟାଲ। ପାଲଘାଟ, ପାଲଘାଟ ନୁହେଁ, ଏହା ପାଲଘାଟ। କେଉଁ ଦୁଇଟି ଷ୍ଟେଟ୍ରେ ଜଏନ୍ କରାଯାଇଛି? କେଉଁ ଦୁଇଟି ଷ୍ଟେଟ୍ର ପାସ୍କୁ କୁହାଯାଏ ପାଲଘାଟ ପାସ୍? କେରଳ ଏବଂ ତାମିଲନାଡ଼ୁର ପାସ୍କୁ କୁହାଯାଏ ପାଲଘାଟ pass. The highest peak in South India. Highest peak କ'ଣ? ସାଉଥ୍ ଇଣ୍ଡିଆର ହାଇଏଷ୍ଟ ପିକ୍ କୁହାଯାଏ Anamudi. Mount Everest, the highest peak in the world, is located in? Mount Everest କେଉଁଠାରେ ଅଛି? ୱାର୍ଲଡର ହାଇଏଷ୍ଟ ପିକ୍ ଅଟେ। ଏହା ଅଛି ନେପାଳରେ ଅଛି। ଏବଂ ଏହାକୁ ନେପାଳରେ କ'ଣ କୁହାଯାଏ? ନେପାଳରେ କୁହାଯାଏ ମାଉଣ୍ଟ ଏଭରେଷ୍ଟକୁ ସାଗରମଥା କୁହାଯାଏ। ଏବଂ ତିବ୍ବତରେ ଏହି ମାଉଣ୍ଟ ଏଭରେଷ୍ଟକୁ କ'ଣ କୁହାଯାଏ? ଚୋମୋଲଙ୍ଗମା କୁହାଯାଏ। ଜୋଜିଲା ପାସ୍ କନେକ୍ଟ। ଜୋଜିଲା ପାସ୍ କାହା କାହାକୁ କନେକ୍ଟ କରିଛି? ଜୋଜିଲା ପାସ୍ ଅଛି ଜାମ୍ମୁ ଏବଂ କାଶ୍ମୀରରେ ଅଛି। ଲେହ ଠାରୁ ଶ୍ରୀନଗର ପର୍ଯ୍ୟନ୍ତ ଯାଇଛି। Which Himalayan peak is also called Sagarmatha? Sagarmatha କାହାକୁ କୁହାଯାଏ? ମାଉଣ୍ଟ ଏଭରେଷ୍ଟ କୁହାଯାଏ ନେପାଳରେ। What is the another name of Great Himalaya? Great ହିମାଲୟକୁ କ'ଣ କୁହାଯାଏ? ଗ୍ରେଟ୍ ହିମାଲୟ କୁହାଯାଏ ହିମାଦ୍ରି କୁହାଯାଏ। ଗ୍ରେଟ୍ ହିମାଲୟ କ'ଣ କୁହାଯାଏ? ହିମାଦ୍ରି କୁହାଯାଏ। ଏବଂ ଲେସର ହିମାଲୟ କ'ଣ କୁହାଯାଏ? ଲେସର ହିମାଲୟକୁ କୁହାଯାଏ ହିମାଚଳ କୁହାଯାଏ। 9 degree channel separates. 9 degree channel କାହା କାହାକୁ ସେପାରେଟ୍ କରିଛି? ଲକ୍ଷଦ୍ୱୀପ ଏବଂ ମିନିକୟକୁ ପାସ୍ ସେପାରେଟ୍ କରିଛି। The Lakshadweep Island are situated in? Lakshadweep island କେଉଁଠାରେ ଅଛି? ବେ ଅଫ୍ ବେଙ୍ଗଲରେ ନା ଇଣ୍ଡିଆନ୍ ଓସେନରେ ନା ଆରବିଆନ୍ ସିରେ ନା ନନ୍ ଅଫ୍ the above? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଆପଣ ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଅନ୍ୟ ସମସ୍ତ କ୍ଲାସ୍କୁ। ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେଣୁ thank you.